ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ରମଣ ହୋଇଥିବା ସାମ୍ବାଦିକ ଘଟଣାକୁ ସାମ୍ବାଦିକ ମହଲ ତଥା ବିଭିନ୍ନ ରାଜନୈତିକ ଓ ସାଧାରଣ ଲୋକଙ୍କ ନିକଟରେ ତୀବ୍ର ନିନ୍ଦା କରାଯାଇଛି। ଏହି ଘଟଣା ପରେ ଡକ୍ଟରମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ତାକୁ ଜେବିଏନ୍ ଟିଭିର ଚିଫ ଏଡ଼ିଟର ଚୋରି ଉପରେ ସିନା ଚୋରି ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ସେମାନେ ଆମ ଆଗ ଧାଡ଼ିର ଯୋଦ୍ଧା ପୁଲିସ ବାବୁମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଆସନ୍ତୁ ଦେଖିବା ପ୍ରଦୀପ କୁମାର କାଣ୍ଡିଙ୍କ ସ୍ପେଶାଲ ସାକ୍ଷାତକାର ଶ୍ରୀ ପ୍ରଦୀପ ଦାସ ଆଡ଼ଭୋକେଟ୍ ଓ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତିଙ୍କ ସହ। ବ୍ୟୁରୋ ରିପୋର୍ଟ, ଜେବିଏନ୍ ଟିଭି। ଏହି କରୋନା ମହାମାରୀରେ ଦୁଇ ସାମ୍ବାଦିକ ନିଜ ଜୀବନର ବଳି ଦେଇ ପ୍ରମାଣିତ କରିଛନ୍ତି, ସତରେ ସେମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ। ତାଙ୍କୁ ଏଭଳି ମରଣାତ୍ମକ ଆକ୍ରମଣ ବିରୋଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହ ସେହି ଦୁର୍ବୃତ୍ତମାନଙ୍କ ଜାମିନ ଖାରଜ କରିବା ପାଇଁ ନିବେଦନ କରାଯାଇଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ସାର୍, ବାରମ୍ବାର ଜିଲ୍ଲାରେ ଏବଂ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ଚାରିଟା ସ୍ତମ୍ଭ ଅଛି, ତନ୍ମଧ୍ୟରୁ ସାମ୍ବାଦିକ ହେଉଛି ଗୋଟେ ସ୍ତମ୍ଭ। ଏ ସ୍ତମ୍ଭଟି ଯଦି ଦୋହଲି ଯାଏ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଆମ ଭାରତବର୍ଷର ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ଏଥିରେ ସାମ୍ବାଦିକଙ୍କ କର୍ତ୍ତବ୍ୟ ବହୁତ ଅଛି। ବିଶେଷ କରି ଏ ଯେଉଁ କରୋନା ଟାଇମ୍ରେ ଯେଉଁ ମହାମାରୀ ଚାଲିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯେତେବେଳେ ଯାଉଥିଲେ, ସେ ବାଟେ ଦେଖିଲେ ଯେ ଅନେକ ଲୋକ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ମାସ୍କ ପିନ୍ଧି ନାହାନ୍ତି, କ'ଣ ଗୋଟେ ଘଟଣା ଘଟୁଛି। ସେ ତାଙ୍କ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲେ, ତାଙ୍କ ଉପରେ ଯେପରି ଭାବେ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ତାଙ୍କର ବାଇକ୍ ଆଉ ମୋବାଇଲ କି ଛଡ଼େଇ ନିଆଗଲା। ସେ ମଧ୍ୟ ଯାଇ ଠିକ୍ ତାର ଥାନା ପଛପଟେ ଗୋଟେ ଟାଉନ ଥାନା ଅଛି, ଥାନାରେ ଯେତେବେଳେ ଏ ବିଷୟରେ ସୂଚନା ଦେଲେ, ଥାନାର ପୋଲିସ ଅଧିକାରୀ ମଧ୍ୟ ଆସିକିରି ଯେତେବେଳେ ପହଞ୍ଚିକିରି ତାଙ୍କୁ ଡାକିଲେ, ଏଇ ଯେଉଁ ବନ୍ଧୁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଏମାନଙ୍କର ସାହସ କମ୍ ନୁହଁ। ଭାରତବର୍ଷ ଯେଉଁ ଗଣତନ୍ତ୍ର ଚାଲିଛି, ବିଶେଷ କରି ଓଡ଼ିଶାରେ ଯେଉଁ ଶାସନ ଶୃଙ୍ଖଳା ଚାଲିଛି, ଏହା କିପରି ସମ୍ଭବ ହେଉଛି? ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଏମାନଙ୍କ ଜାମିନ ମଧ୍ୟ ଖାରଜ କରାଯାଉ। ଯେଉଁ ସାମ୍ବାଦିକଙ୍କୁ ସେ ମାରିଛନ୍ତି, ତାଙ୍କର ଯେଉଁ ମାନସିକ ଆଘାତ ସେ ପାଇଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏହା ମୁଁ ଦାବି କରୁଛି।
ବହୁତ ବହୁତ ଧନ୍ୟବାଦ।